ଆଜି ଯେଉଁ ଜାମ୍ ଅଛି, ଭାବୁଛନ୍ତି ହଁ, ଜଗତଜନନୀ ମାଆଙ୍କର ଆଗମନ ହେଇଛି। ମାଆଙ୍କ ଆଗମନରେ ଭକ୍ତମାନଙ୍କର ଭିଡ଼ ଲାଗିଛି, ଖଚାଖଚ ଭିଡ଼। ଭିଡ଼କୁ କଣ୍ଟ୍ରୋଲ କରି ହେଉନାହିଁ। କଣ୍ଟ୍ରୋଲ କରିବା ପାଇଁ ଆମର ଏଠି ସେନାବାହିନୀ ଲାଗି ପଡ଼ିଛନ୍ତି 50 ଜଣ। ତାପରେ ମଧ୍ୟ କଣ୍ଟ୍ରୋଲ ବାହାରେ। ଆପଣ ଦେଖିପାରୁଥିବେ, ଯଦି ଆମର ଦିଲୀପ ଭାଇ ଅଛନ୍ତି ମହୋଦୟ, ଆଉ ୟଙ୍ଗଷ୍ଟାର ଅଛନ୍ତି ବିଟୁ ବାବୁ, ଆଉ ବାବୁ ମଧ୍ୟ ଅଛନ୍ତି। ଏ ଯେଉଁ ଜାମ୍ ଭିତରେ ଏ ଯେଉଁ ପରିସ୍ଥିତି କଣ୍ଟ୍ରୋଲ କରୁଛନ୍ତି ଗୋଟିଏ ଲୋକ, ମାନିବାକୁ ପଡ଼ିବ ଆଜ୍ଞା। ବଞ୍ଚିଥିଲେ ପୁଣି ଆର ବର୍ଷକୁ ଆଜ୍ଞା ଆପଣ ନିହାତି ଆସନ୍ତୁ। ଏ ଯେଉଁ ଅଛି ଏଠି ଜିଅନ୍ତା ଭୂତ ଦେଖିବା ଯେଉଁ ମଜା ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଠି ଯେଉଁ ଜାମ୍ ଲାଗି ରହିଛି, ଜାମ୍ କାହିଁକି ଆଉ କ'ଣ ପାଇଁ? ହଁ, ଆସନ୍ତୁ ଦେଖିବା କ'ଣ ଅଛି ସେ ମୁହୂର୍ତ୍ତ, କିଭଳି ଭାବରେ ଭକ୍ତମାନଙ୍କର ଏଠି ସମାଗମ ଲାଗି ରହିଛି। ହଁ, ଖାଲି ଆଜି ନୁହଁ, ଆଜିକି 7 ଦିନ ହେଲା ଠିକ୍ ଏମିତି ଭିଡ଼ ଲାଗି ରହିଛି। ଯେଉଁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୁରା ବଡ଼ ବଡ଼ କର୍ମକର୍ତ୍ତା ମଧ୍ୟ ଫେଲ୍ ମାରିଛନ୍ତି। ତା ଭିତରେ ଆମେ ଆପଣଙ୍କୁ ଦେଖେଇବୁ କେମିତି ଭାବ ଅଛି ଆଉ କ'ଣ ସେ ମାଆଙ୍କ ଆଶୀର୍ବାଦ ଅଛି, ମାଆଙ୍କ ପାଖରେ ଏତେ ଭକ୍ତ କାହିଁକି ଆଉ କ'ଣ ପାଇଁ। ଆସନ୍ତୁ ଯିବା ସିଧା, ମୁଁ ଦେଖେଇବି କିଭଳି ଭାବେ ଭକ୍ତଙ୍କ ଭିଡ଼ ଅଛି। ଏଠି ଦେଖୁଛନ୍ତି, କମିଟିର ବାବଲାଦା ଅଛନ୍ତି, ନିଜେ କିଭଳି ଭାବରେ ଏଠି ପରିସ୍ଥିତିକୁ ନିଜେ ନିୟନ୍ତ୍ରଣ କରୁଛନ୍ତି, କଣ୍ଟ୍ରୋଲ ଆମେ ଚେଷ୍ଟା କରୁଛନ୍ତି। ଗୋଟେ ଦେଖନ୍ତୁ, ଯେଉଁ ଜାମ୍ ଅଛି, କେବଳ ସେଇ ଜିଅନ୍ତା ଭୂତକୁ ଦେଖିବା ପାଇଁ। କ'ଣ ସେ ଭୂତର ମହତ୍ଵ ଅଛି, କ'ଣ କ୍ୱାଲିଟି ଅଛି, ଆମ ସାଙ୍ଗରେ ଅଛନ୍ତି ବାବଲା ଦାଦା, ସେ କମିଟିର ମୁଖ୍ୟ ଲୋକ। ତଥାପି ଗାଳି ହେଇଗଲାଣି, କେବଳ ଭିଡ଼ିଓ କଲେ ହେବନି, ଏଠି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପ୍ରେସର ହେଉଛି। ତଥାପି ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଥିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କାଳୀ।
ଆପଣମାନେ ଠେଲା ଠେଲା ହୁଅନ୍ତୁ ନାହିଁ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ମା କାଳୀ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।